ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଦେଖୁନ୍, ଏଇଟା ସକାଳ ବେଲର ଟାଇମ୍ ଏ। ଆଉ ଝାଡ଼ୁ କରବାର୍ ଏଇଟା ବାହାର କଲି ବେଲେ ଝାଡ଼ୁଟା ନା ପୁରା ଟିକେ ଠୁଟି ହେଇଗଲାନ। ଆଉ ଠୁଟି ହେଇଗଲା ନା ଟିକେ ଖଡ଼ର ଖଡ଼ର ପୁରା ସାଉଣ୍ଡ ହଉଥିସି, ଆଉ ଧୁଇଲ୍ ବି ନା ଭଲସେ ଯାଏ ନାଇଁ। ସେଥିର୍ଲାଗି ବିରକ୍ତ ଲାଗ୍ଲା ଝାଡ଼ୁ କରବାର୍କେ। ତ ଏଇଟା ମୁଇଁ ଗୋଟେ ଝାଡ଼ୁ ବାହାର କଲି ଏଇଟା ବାନ୍ଧବାର୍ ଲାଗି। ବାନ୍ଧିକରି ନାଇଁ ରଖିଥାଏ ଆକ୍ଚୁଆଲିରେ। ବାନ୍ଧିକରି ରଖିଥିବେ ନା ସବୁ ଝାଡ଼ୁ ନାଇହେଲେ ଏକା ସାଙ୍ଗେ ବାନ୍ଧିଦେଲେ ଠିକ୍ ହେସି। ବାକି ଝାଡ଼ୁ ବାନ୍ଧିକରି ରଖିଥିବେ ନା ତ ଢିଲା ହେଇଯାଏସି। ତ ସାଙ୍ଗେ ସାଙ୍ଗେ ମାନେ ଝାଡ଼ୁ ବାନ୍ଧବେ ଆଉ କରବେ ବୋଲେ ଠିକ୍ ରହେସି, ଢିଲା ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ବାନ୍ଧସି ଆଉ ଝାଡ଼ୁ କର୍ସି। ତ ଦେଖୁନ୍, ଏଇଟା ଝାଡ଼ୁ ବାନ୍ଧି ଦଉଛେ। ଆଉ ନିଜେ ଝାଡ଼ୁ ବାନ୍ଧସି ମୁଇଁ ଏଇଟା। ମୋତେ ଝାଡ଼ୁ ବାନ୍ଧି ଶିଖି ପକେଇଛେ। ଆଉ ଅଲଗା ଲୋକ କାହାକେ ବନ୍ଧେଇ କହିବେ ନା ଟିକେ ଢିଲା ଢିଲା ଲାଗୁଥିସି, ଆଉ ମୁଇଁ ନିଜେ ବାନ୍ଧସି ନା ଭଲ୍ ଲାଗ୍ସି, ଟାଇଟ୍ ହେଇକରି ଥିସି। ଆଉ ମୋତେ ଏନ୍ତା ଦେଶୀ ଝାଡ଼ୁ ବେଶୀ ଭଲ୍ ଲାଗ୍ସି। ଆଉ ଫୁଲ୍ ଝାଡ଼ୁଟା କାଣା ହେସି କି ମାନେ ଏନ୍ତା ଟାଇଲ୍ସ ଘର୍ ଘୁରା ହେଇଥିବା ନା, ତ ଫୁଲ୍ ଝାଡ଼ୁରେ ବଢ଼ିଆ ଧୁଲି ଯାଏସି, ସାଙ୍ଗେ ସାଙ୍ଗେ ପୁରା ପିଛଲି ଯାଉଥିସି। ଆମର୍ଟା ତ ହେନ୍ତା ନୁହେଁ, ଆମର୍ ସିମେଣ୍ଟେଡ଼୍ ଘର୍ ଆଏ ବେଲେ ଟିକେ ଫୁଲ୍ ଝାଡ଼ୁରେ ନାଇଁ ହୁଏ ଭଲ୍ସେ। ମୋତେ ଧୁଇଲ୍ ଗଲା ବାଗି ନାଇଁ ଲାଗେ କହୁନ୍ ତ। ଆଉ ବେଲେ ଏଇଟା ଦେଶୀ ଝାଡ଼ୁ ମୁଇଁ ଏଇଟା ଘିନିକରି ରଖିଥିସି, ଆଉ ଏଇଟା ବାନ୍ଧି ଦଉଛେଁ। ଦେଖୁନ୍, ଏଇଟା ପୁରା ଟାଇଟ୍ ହେଇଯାଇଛେ ନା, ତ ସେ ସୁତଲିଟା ଢୁକବାର୍ ନାଇଁ। ତ ଏଇଟା ଗୋଟେ ଚିମଠାରେ ତାକେ ପସଉଛେଁ। ଆଉ ପୁରା ଟାଇଟ୍ ଟାଇଟ୍ ବାନ୍ଧସି, ପୁରା ମାନେ ବାଢ଼ୁନ୍ ପଛେ ଥୁଣ୍ଟି ହେଇଯିବାର୍, କିନ୍ତୁ ଇଟା ରସିଟା ଛିଡ଼େ ନାଇଁ କି ଢିଲା ବି ନା ହୁଏ। ବଢ଼ିଆ ସେ ଷ୍ଟ୍ରଙ୍ଗ ହେଇକି ମାନେ ଟାଇଟ୍ ହେଇକରି ଥିସି। ଆଉ ଏଇଟା ଦେଖୁନ୍, ଝାଡ଼ୁକେ ବାନ୍ଧିଦେମା ଆଉ ତାପରେ ଝାଡ଼ୁ ଝୁଡ଼ା କର୍ମା। ଆଉ ଆଜ୍ ପୋଛା ପୁଛି ନାଇଁ କରେନ, ପୋଛା ମାରବାର୍ ଥିଲା ଲେକିନ୍ ପୋଛା ନାଇଁ ମାରେନ। ଆଉ ଡେଲି ପୋଛା ମାରଲେ ବି ନା, ଯେନ୍ତା ଡେଲି ମାରନ୍ 4 ଦିନ ବାଦ ମାରଲେ ବି ସେଇ ପାଏନ୍ଟା କଲା ବିଟ୍ ବିଟ୍ ପାଏନ୍ ବାହାରସି। ଆଉ ଏଟା ନିନି କଇଁଚି ଆନିଦେଲା, କଇଁଚି କାଟ ଏଇ ସୁତଲି କାଟବାର୍ ଲାଗି, ଏକ୍ସଟ୍ରା ଯେନ୍ ସୁତଲି ଥିଲା। ଆଉ ଦୁଇ ତିନି ପୁର ଏନ୍ତା ଗୁଡ଼େଇକରି ବାନ୍ଧିଦେଲା ପରେ ନା, ତାପରେ ସୁତଲିକେ ଯେନ୍ ଏକ୍ସଟ୍ରା ସୁତଲି ଥିଲା ନା ତାକେ କାଟିଦେଲି। ଆଉ ଗୋଟେ ମାନେ ଝାଡ଼ୁର ରିଙ୍ଗ ଗୋଟେ ବନାସି, ରିଙ୍ଗ କହେସି ତ। ଆଉ ଗୋଟେ ଛୋଟେ ସୁତଲି ଏନ୍ତା ବାନ୍ଧିଦେବେ ନା ବୋଲେ ଝାଡ଼ୁଟା ଛୋଟ ବଡ଼ କରି ହେସି, ମାନେ ସପ୍ଟାବାର୍କେ ଆଉ ନାଇଁ ପଡ଼େ। କେନ୍ସି ଯଦି କୋନା କୁନା ଝାଡ଼ୁ କରବାର୍ ଥିସି ନା, ତ ଦେଖୁନ୍, ଏଇଟା ଏନ୍ତା ଆଗ୍କେ ଦେଇଦେବେ ବେଲେ ଏଇଟା ଝାଡ଼ୁଟା ସପ୍ଟେ ହେଇଯାଏସି। ଫେର୍ ପଛକେ କରିଦେଲେ ଫେର୍ ଖୁଲି ଯାଏସି ଝାଡ଼ୁ। ସୁବିଧା ହେସି, ମାନେ କୋନା ମାନେ ଝାଡ଼ୁ କରବାର୍ ଲାଗି ବଢ଼ିଆ ସେ ପଶି ଯାଏସି। ଆଉ ତାର୍ ଟିପିଟା ଟିକେ ଏନ୍ତା କରି କାଟିଦେଲେ ନା ସାଇଜ୍ ହେଇକରି ଝାଡ଼ୁ ଥିସି। ଆଉ ଟିପିଟା ଏନ୍ତା ଝୁଲୁଥିବା ନା ବେଲେ ଡେରିକିରି ରଖ୍ବେ ଝାଡ଼ୁକେ ବେଲେ ଝାଡ଼ୁଟା ପୁରା ମୁଡ଼ି ମୁଡ଼ି ହେଇଯାଏସି। ଦେଖୁନ୍ କେନ୍ତା ସାଇଜ୍ ଦିଶୁଛେ। ତା ଟିପି ଟିକ ଯେନ୍ ବାହାରି ନାଇଁ ଥିସି, ହେଟାକେ କାଟିଦେବେ, ଦେଖିବେ ଝାଡ଼ୁ ବଢ଼ିଆ ଗୋଲ। ଆଉ ଝାଡ଼ୁ କରବେ ନା, ମୋର୍ ଝାଡ଼ୁ କେବେ ଏନ୍ତା ଲମ୍ବି କରି ନାଇଁ ଥାଏ। ମୁଇଁ ହେ ଟିପିଟା କାଟିଦେସି ବୋଲିକରି। ଆଉ ବଢ଼ିଆ ସେ ଦେଖୁନ୍, ଝାଡ଼ୁ ବନ୍ଧା ସରିଗଲା। ଆଉ ଏଇଟା ବଣ୍ଡେଇ ଦଉଛେ ଟିକେ। ଆଉ ତାପରେ ଝାଡ଼ୁ ଝୁଡ଼ା କରି ସାରିଦେଲି। ଆଉ ତାପରେ ଏଇଟା ଟିଫିନ୍ ଟିକେ ବନାବାର୍ ଲାଗି ଏଇଟା ବନ୍ଧାକୋବି ଟିକେ କାଟିଦେଲି। ପୁରା ପତଲା ପତଲା କରି ଏକଦମ କାଟିଦେଲି କୁହନ୍ ତ, ପୁରା କଡି ଭଳିଆ ଦେଖାଯାଉଥିଲା, ପୁରା ପତଲା ପତଲା ଥିଲା। ଆଉ ସେଥିରେ ହଳଦୀ, ନୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଆଉ ଗୋଟା ଜିରା ବି ଟିକେ ଦେଇଦେଲି। ଆଉ ଦେଖୁନ୍, ନୁନ୍ ବି ଦେଇଦେଲି ଆଉ ମିର୍ଚା ଗୁଣ୍ଡା ଟିକେ ଦେଇଥିଲି ଆଉ କଞ୍ଚା ମିର୍ଚା କାଟଲାଟା ଦେଇଥିଲି କହୁନ୍ ତ। ବୋଲେ ବେଶୀ ମିର୍ଚା ଗୁଣ୍ଡା ନାଇଁ ଦେଇ, ଏଇଟା କାଶ୍ମୀରୀ ଲାଲ ମିର୍ଚ ଏ ବେଲେ ଝାଲ ନାଇଁ ଥାଏ, ତ ସେଥିର୍ଲାଗି ଟିକେ ଦେଇଦେଲି କଲର୍ ଲାଗି। ଆଉ ଦେଖୁନ୍, ଏଟାକେ ମିଶେଇଦେମା। ତାପରେ ଏଥିରେ ବେସନ ଦେଇଦେଲି ଆଉ ଏଟାକେ ମିଶେଇଦେଲି ଭଲସେ, ଭଲ ଭାବେ ମିଶେଇଦେମା। ତାପରେ ଏଥିରେ ଏ ଧନିଆ ପତ୍ର ଏଇଟା ଧୋଇକରି କାଟି ଦଉଛେଁ ଟିକେ। ଆଉ ତାପରେ ଏଟାକେ ପାଏନ୍ ଦେଇକରି ଭଲ ଭାବେ ଗୋଲେଇ ଦେମା। ଆଉ ଏଇଟା ବନାମା ଟିଫିନ୍। ଆଉ ଆକ୍ଚୁଆଲି ରୁଟି ବି ବନେଇକି ରଖ୍ଲିନ, ରଖିଦେଇଛେଁ। ବାସି ରୁଟିରେ କଲେ ବି ହେସି ନାଇଁ ମୁଇଁ, କିନ୍ତୁ ମୁଇଁ ଫ୍ରେଶ୍ ରୁଟିରେ କରୁଛେଁ। ରୁଟିଟା ବନେଇକରି ରଖିଦେଇଛେଁ ଆଉ ସେଥିରେ ଏଇଟା ବନାମା।
ଆଜି ବନ୍ଧାକୋବି ଦେଇକରି କର୍ମା। ପିଆଜ ଦେଇକରି କର୍ସି ନା, ଆଜି ବନ୍ଧାକୋବି ଦେଇକରି କର୍ମା। ଏଇଟା ବି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ପାଏନ୍ ଦେଇକରି ଭଲସେ ମିଶେଇଦେମା ଏଇଟା ବନ୍ଧାକୋବିକେ ଆଉ ବେସନ ଯେନ୍ ଯେନ୍ ସବୁ ସାମାନ ଦିଆହେଇଛେ ନା, ସବୁକେ ଭଲ୍ ଭାବେ ମିଶେଇଦେମା। ଟିକେ ମୋତେ କମ୍ ହେବା ବାଗି ଲାଗ୍ଲା, ରୁଟି ଟିକେ ବେଶୀ ଅଛେ ବନେଇଛେ ତ ବେଲେ ସେଥିରେ ଆଉ ଟିକେ ବେସନ ବି ଆଡ଼୍ କରିଦେମା। ପେଷ୍ଟଟା ଟିକେ କମ୍ ହେବା ବାଗି ଲାଗ୍ଲା ବେଲେ ଆଉ ଟିକେ ବେସନ ଦେଇଦେଲି ଏଇଟା। ଆଉ ଟିକେ ନାଇଁ ଏଇଟା ଲାଗିଥିବା ନା ବେଲେ ଭଲ୍ ନାଇଁ ଲାଗେ। ଅତି ଟିକେ ଦେବେ ବେଲେ ହେଲେ ସେ ରୁଟିଟା ଭଲ୍ ଲାଗ୍ବା କାଏ? ଟିକେ ଭଲ୍ ଭାବେ ଟିକେ ଲାଗିଥିଲେ କାଇଁନା ମସଲାଟା ଭଲ୍ ଲାଗ୍ସି। ତ ଆଉ ଟିକେ ପାଏନ୍ ଦେଇକରି ଭଲ୍ ଭାବେ ଟିକେ ଇଟା ଟିକେ ପତଲା କରିକରି ଗୋଲବାର୍କେ ପଡ଼୍ସି। ଯେନ୍ତା ସେ ପିଆଜର ଯେନ୍ କର୍ସି ଯେନ୍ ବାସି ରୁଟିରେ, ଇଟା ବି ପୁରା ହେନ୍ତା ଏ, ବାକି ଇଟା ବନ୍ଧାକୋବି ଏ ଆଉ ସେଟା ପିଆଜ ଦେସି। ଆଉ ଦେଖୁନ୍, ଇଟା ରୁଟି ଯେନ୍ ବନେଇକରି ରୁଟି ରଖିଦେଲି, ସେ ରୁଟିରେ ଇଟା ଦେଇଦେଲି, ସବୁଆଡ଼େ ଫੈଲେଇଦେଲି। ପେଷ୍ଟକେ ଦେଇକରି ଭଲ ଭାବେ ଫੈଲେଇଦେଲି ଆଉ ତାୱାରେ ତେଲଟା ଦେଇ ଦେଇଥିଲି। ତେଲ ଗରମ ହେଲା କି ଏଇଟା ପଲଟେଇ କରି, ମାନେ ଯେନ୍ ଆଡ଼େ ସେ ପେଷ୍ଟ ଦିଆହେଇଥିଲା ସେଆଡ଼େ ପଲଟେଇ କରି ଦେଇଦେମା। ଆଉ ତାର୍ ଉପରେ ଏଇଟା ଫେର୍ ପେଷ୍ଟ ଟିକେ ଦେଇକରି ଫେର୍ ରୁଟିର ଯେତ୍କି ସାଇଜ୍ ଅଛେ ସେ ସାଇଜ୍ରେ ଫੈଲେଇ ଦେମା। ଇଟା ନା ମାଜଲା ତାୱା ଥିଲା ନା, ବହୁତ ଅସୁବିଧା ହେଲା ଏଇଟା ବନାବାର୍ ଲାଗି। ମୋତେ ତ ବହୁତ ପେଚ୍ ପେଚ୍ ଲାଗିଗଲା, ମାନେ ସବୁ ଲଟକି ଲଟକି ଯାଉଥାଏ କହୁନ୍ ତ। ମାଜଲା ତାୱାରେ ନା ରୁଟି ପିଠା କିଛି ବି କରବେ ନା, ବହୁତ ଲଟକିସି, ମୋତେ ବିରକ୍ତ ଲାଗିଯାଏସି ଏନ୍ତା ଲଟକୁଥିଲେ। ଆଉ ସେଥିର୍ଲାଗି ନା ମୁଇଁ ପ୍ରାୟ ମାନେ ଏନ୍ତା ସୋ ଯେନ୍ସିଟା କର୍ବାର୍ ହେଲେ ନା ମଜା ମଜି ନାଇଁ କରେ। ଏନ୍ତା ଅଏଲି ଥିବା ନା ବଢ଼ିଆ ସେ ସବୁ ହେସି, ଚକେଲ୍ ବି ବଢ଼ିଆ ସେ ଉସ୍କିସି। ଆଉ ଦେଖୁନ୍, ଏଇଟା ସବୁ ଲଟକି ଲଟକି ଟିକେ ଟିକେ ଯାଉଛେ। ବାକି ନା ବହୁତ ଭଲ୍ ଲାଗୁଥିଲା। ବନ୍ଧାକୋବିର ହେନ୍ତା ପତଲା, କିନ୍ତୁ ପତଲା ପତଲା କରି କାଟ୍ବେ କୋବିକେ ବେଲେ ସିଝବା। ଏଇଟା କାଁ ଜଲ୍ଦି ହେଇଯାଏସି ନା, ତ କୋବିଟା ଯଦି ବେଶୀ ମୋଟା ମୋଟା ଥିବା ବେଲେ କ୍ୟାଚ୍ କ୍ୟାଚ୍ କର୍ବା, ନାଇଁ ସିଝିପାରେ। ତ ଦେଖୁନ୍, ଏଟା ପୁରା ଏକଦମ୍ ସଫ୍ଟ ଲାଗ୍ସି, ପୁରା ପୁରି ନରମ। ରୁଟି ଏଇଟା ଦେଇଦେବେ ନା, ପୁରା ନରମ ବାଲା ମସ୍ତ ଖାଇକେ ଦିନ ଖାଇଦେବେ। ଗରମ ଗରମ ଥିବା ନା ପକ୍ ପକ୍ ଖାଇଦେବେ, ବହୁତ ଭଲ୍ ଲାଗ୍ସି। କିଛି ଚଟନି କି ସସ୍ ସାଙ୍ଗେ ଖାଇବେ, ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବନିଗଲା ପିଠା ଗୋଟେ ବନେଇ ସାରିଦେଲି। ଇଟା ତ ଗୁଟେରେ ହିଁ, ଗୁଟେ ପିଠାରେ ହିଁ ନା ପେଟ୍ ଭରି, ଗୁଟେ ପିଠା ବି ଖାଇ ନାଇଁ ହେବ ସେ। ଦେଖୁନ୍, ଏଇଟା ଗୁଣ ଗୁଣଟା ବାହାରିଗଲା କୁହନ୍ ତ, ଯେନ୍ ଲଟକି ଲୁଟକା ନାଇଁ ଯାଇଥିଲା କାଏଁ। ଆଉ ତାପରେ ଫେର୍ ଆଉ ଗୋଟେ ଏଇଟା ବସେଇଦେମି। ଗୁଟେ ପିଠା ନା ଆକ୍ଚୁଆଲିରେ ଖାଇ ନା ପାରନ୍, ଏଇଟା ମୋଟା ହେଇଯାଏସି ନା। ଏଇଟା ଦୁଇ ଆଡ଼େ ତାର୍ ପେଷ୍ଟକେ ଦେଇଦେବେ ଆଉ ବନାବେ ନା, ତ ବହୁତ ମୋଟା ହେଇଯାଏସି। ତ ଗୁଟେ ବି ପୁରା ଫିନିଶ୍ କରି ନାଇଁ ପାରେନ, ତରସରେ ଗୁଟେ ଖାଇ ଆସି। ଆଉ ହେନ୍ତେ ଚାରିଟା ବନାଲେ ବି ହେଇଯାଏସି, ବାକି ସେ ଛୁଆମାନଙ୍କୁ ବି ଦେସି, ସେଥିର୍ଲାଗି ଏକ୍ସଟ୍ରା ଗୋଟେ ଦୁଇଟା ବନାସି। ଆଜି ନା ମୋ ଜ୍ୟୋତି ଭାଞ୍ଜିର ବର୍ଥଡେ। ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ ମାନକେ ତାଙ୍କୁ, ଆଉ ତାଙ୍କର ବି ଆଜ୍ ବର୍ଥଡେ। ହେନ୍ତା ତ ବର୍ଥଡେ ସେଲିବ୍ରେଟ୍ ନାଇଁ କରନ୍, ବାକି ନା ଆପଣମାନଙ୍କୁ ରିକ୍ୱେଷ୍ଟ ଏ, ଆପଣମାନେ ତାଙ୍କୁ କମେଣ୍ଟ ଦ୍ୱାରା ବର୍ଥଡେ ୱିଶ୍ କରିବେ, ତାଙ୍କୁ ବହୁତ ଭଲ୍ ଲାଗ୍ବା ଦେଖିକରି। ଆଉ ତାଙ୍କର ଫଟୋ କ୍ଲିପ୍ କିଛିଟା ଦେଇ ଦେଇଛେଁ ଲାଷ୍ଟରେ, ଆପଣମାନେ ଦେଖିବେ ଆଉ ତାଙ୍କୁ ବର୍ଥଡେ ୱିଶ୍ କରିବେ ବୋଲି ମୋର ଆଶା ଅଛି। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ବର୍ଥଡେ ୱିଶ୍ ନିଶ୍ଚୟ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ଲାଗିଲେ ମୋ ଟିଫିନ୍ ବି ରେଡ଼ି ହେଇଗଲା। ଆଉ ଏଇଟା କେନ୍ଦୁ ବାଲା ଗୋଟେ ଆସିଥିଲା ଯେ, ଦେଖୁନ୍, ଏଇଟା କେନ୍ଦୁ ଘିନିଛେଁ। ଏଇଟା ଗଛ ପଚା କେନ୍ଦୁ ଆଏ ବୋଲିକରି କହିଲେ ବେଲେ ନା କିଣି ପକାଲି ଏଇଟା ଅଧା କିଲୋ। ଆଉ ସତ୍ କଥା ବି ଏନେ ବହୁତ ମିଠା ଥିଲା ଏଇଟା, ବହୁତ ପୁରା ଚିନି ବାଗି ଲାଗୁଥାଏ ଏଇ କେନ୍ଦୁଟା। ମୁଇଁ ତ ହେନ୍ତା ଟିକେ ହେତେ ବୁଝେ ନାଇଁ, ବାକି ଦୁଇ ଚାରିଟା ଖାଇ ପକାଲି, ମିଠା ଲାଗୁଥିଲା ବେଲେ। ମା'ର ଫେଭରେଟ୍ ଆଏ କହୁନ୍ ତ। କେନ୍ଦୁ ଦେଖି ପକାଲେ ବେଲେ ମା ଏଇଟା ପୁରା ଗାଧି ଗୁଧା କରି ବସିଛନ୍। ଏଇଟା ସେ ମୁଡ଼୍ ମୁଡ଼ା ଧୋଇକରି ଆସିଥିଲେ ବେଲେ ଆଉ କେନ୍ଦୁ ଖାଇବାରେ ଲାଗିଛନ୍। ଏଇଟା ତାଙ୍କର ଫେଭରେଟ୍, ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ କରସନ୍ ମା। ଆଉ ମୋର୍ ଭାଞ୍ଜିର ଫଟୋ କ୍ଲିପ୍ଟା ଦେଖି ପକାବେ। ଆଉ ଭିଡ଼ିଓଟା ଆଜି ଇନ ରଖ୍ମା, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।